କ'ଣ ଫେଲୁ ବାବୁ, ଆଜି କ'ଣ ଧରିବେ ମାଛ ଆଜି?
ଆଜି ଆଦେ ଗୋଟେ ଇଲିଶି ମାଛ ପଇଛି, ଖୋଲୁଛି, ଦେଖାଉ ତ। ଜାଲି ଗୋଟେ ମନେ କରି କିଣିବୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଟିକେ ଗାଁରେ ଆସିକି ପହଞ୍ଚିଛୁ ଆଉ ମୋର ସାଙ୍ଗ ଫେଲୁ ଆଜି ମାଛ ଧରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସେ ମାଛ ଧରୁଛି, କେମିତି ଧରୁଛି। ଫେଲୁ ଗୋଟେ ବଡ଼ କମେଡ଼ିଆନ। ଚାଲନ୍ତୁ ଦେଖିବା।
ପକେଇବା।
ହଁ, ଫେଲୁ ବାବୁ ଆମର ପୁରା ଏକ୍ସପର୍ଟ ମାଛ ଧରାଳି। ବଂଶୀରେ ମାଛ ଧରାଳି ମାନେ ଏକ୍ସପର୍ଟ ପୁରା। କ'ଣ ଫେଲୁ ବାବୁ, ଆଜି କ'ଣ ଧରିବେ ମାଛ ଆଜି?
ଆଜି ଆଦେ ଗୋଟେ ଇଲିଶି ମାଛ ପଇଛି, ମୁଁ ଦେଖିଛି ତାକୁ।
ଇଲିଶି?
ଧରା ହବ।
ହଁ।
ଇଲିଶି ମାଛ।
ଏଟା କ'ଣ ସମୁଦ୍ର ମୁହାଣ, ଇଲିଶି ଧରିବ?
ହଁ, ମୁଁ ତ ନିଜେ ଦେଖିଛି, ଇଲିଶି ମାଛଟି ଆଦେ ଅଛି। ମାଛଟା ଧଇଲା ପରେ ଆପଣ ମାନେ କହିବେ କି ମାଛଟା ତାହେଲେ। ଆଉ ମତେ ତ ଲାଗୁଛି ଇଲିଶି ମାଛ ଭଳିଆ। ଆଉ ଏବେ ତ ଇଲିଶି ମାଛ ବହୁତ ଡିମାଣ୍ଡ ଅଛି। ଆଉ
ଇଏ କ'ଣ ସାଢେ ଆଗ ଦେଖ, ମାଛ ପଳେଇଲାଣି।
ଇଲିଶି ଯିବ କୁଆଡେ? ଆଜି ଇଲିଶି ଧରା ହବ, ଭୋଜି ହବ। ଆଉ କଣ ପକେ ଦାନା ପକେଇଲେ ଉପରେ ନାଚ ଏଠି। ଆଉ ତଳକୁ ଦେ ତାହେଲେ ସାଙ୍ଗ ହାପି, ତଳୁ ତଳୁ ଦେ, ତଳୁ ଦେ, ତଳକୁ ଦେ। ଆରେ ସେ ତେଉଣ୍ଡାଟା କାଢିକି ତଳକୁ ଦେ। ଏଇ ଖାଇଲା, ଲାଗିଲା। ଓକେ, ଭେରି ଗୁଡ। ଦେଖନ୍ତୁ ଇଲିଶି।
ଲାଇଭ ଲାଇଭ ମାଛ।
ଏ ରହ ବେ, ଏ ରହ, ଏ ରହ, ସେଟା ମୁଁ ଧରିଲି, ତୁ କଣ ଛଡେଇ ନେଇଯାଉଛୁ ମୋଠୁ?
चीटिंग करता है तू, चीटिंग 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 करता है तू।
ମାଛଟା ଦେଖନ୍ତୁ, ମୁଁ ଧରିଛି। ଆପଣମାନେ ଦେଖନ୍ତୁ, ଏଇ ଇଲିଶି ମାଛଟା ଦେଖନ୍ତୁ, ପ୍ରାୟ 1.5 କିଲୋ 2 କିଲୋ ଓଜନ ହବ ବୋଧେ। ରୁକ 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 ରୁକ। ଏଇଟା ଇଲିଶି ମାଛ ଦେଖନ୍ତୁ।
झूठ बोलो, बार बार झूठ बोलो।
ଭିତରକୁ ପକେଇବା ନାଇଁ କି? ହୁଁ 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 ଆଚ୍ଛା, ଏଇଟା କିଛି ଆଣିନ ଜାଗା କାଢି। ଆଉ ଇଲିଶି ମାଛ କାହାକୁ ସବୁ ଭଲ ଲାଗେ କହିବେ। ଆମର ଏଠି ପୋଖରୀରେ ବି ଇଲିଶି ମାଛ ପଡୁଛି, ଆକାଶକୁ ଇଲିଶି ମାଛ ପଡୁଛି।
କେତେ ଖଣ୍ଡେ ଓଜନ ହବ ଏଇଟା?
ଏଇଟା ଭାବୁଛି 800 900 ପାଖାପାଖି ହବ।
ଆଉ ବଢିଆ ଧରିଲୁ ଆଉ କଣ।
800 ନା, ଆଦେହରେ ଆହୁରି ବି ବଡ ଅଛନ୍ତି, 5 କିଲୋ, 4 କିଲୋ, 5 କିଲୋ। ଦେଖିବା ଯାଉ ଆମ ଭାଗ୍ୟ ଇଚ୍ଛା କଣ ଆଉ ପଡୁଛି। 900 ତ ଷ୍ଟାର୍ଟ ହେଇଛି। ଆଉ ତୋର ହେଲା ର ର, ତା ଝୁଲେଇ ଦେ, ଝୁଲେଇ ଦେ, ତା ଅବସ୍ଥା ଯାଉ। ହାତରେ ଧରିପାରିବୁନି ତାକୁ। ଦେଖନ୍ତୁ କୋଉ ଉପାୟରେ ତା ପାଟିରୁ ଅପରେସନ ଚାଲିଛି। ମାଛ ପାଟିରୁ କେମିତି ଆପଣ ସୂକ୍ଷ୍ମରେ କଣ୍ଟା ଛଡ଼େଇବେ ଦେଖନ୍ତୁ। ଗୋଟେ ଲମ୍ବା ବାଡ଼ି ଆଣିବେ, ତାକୁ ଆଗ ପକେଇ ଚାପିଦେବେ। ତାପରେ ଏମିତି ହାତରେ ସେ ଅପରେସନଟା ହାପି କରୁଛି ଦେଖନ୍ତୁ। ଆରାମରେ ସୂକ୍ଷ୍ମରେ କାଢ଼ିଦେବେ, କିଛି ବି ଦିକ୍କତ ହବନି। ଖାଇଦେଲା। ହଉ, ଖାଉ ଖାଉ, ଖାଇଲେ ସିନା ପଡ଼ିବ। ଆମ ମେନ୍ ଉଦ୍ଦେଶ୍ୟ ହେଉଛି ମାଛ ମାନେ ଆଗ ଏଣ୍ଟରଟେନମେଣ୍ଟ କରନ୍ତୁ, ସିଏ ଆମର କିଛି ଦାନା ଖାଆନ୍ତୁ, ଯୋଉଟାକି ଆମ ଦାନା ୱେଷ୍ଟେଡ୍ ଯିବନି।
Control, control.
ତାପରେ ଆମେ ଟାର୍ଗେଟ କରି ଦିଟାଙ୍କ ଇଲିଶି ଧରିବା। ସେ ଇଲିଶି କେମିତି ଭଣ୍ଡା ଇଲିଶି ଝୋଳ ହବ, ସେଇଟା ବି ଲୋକମାନେ ଆମ ଭିଉଅର୍ସ ଦେଖିବେ। ଇଏ ବିସ୍କୁଟ ଥିଲେ ଆଉ କ'ଣ ଦେଇଛୁ? ଇଏ କ'ଣ ଏମିତି ହଉଛି? ହାପି, କ'ଣ ଦାନାଟା କେମିତି କ'ଣ ପ୍ରସ୍ତୁତ କରୁଛ ଟିକେ କୁହ, ଯେମିତି ଆମ ଭିଉଅର୍ସ ଘର ଥିବା ଜିନିଷରେ ଦାନା କରିବେ। ମ୍ୟାରିଗୋଲ୍ଡ ବିସ୍କୁଟ ଆଉ କ'ଣ?
ଆଉ କିଛି ନାହିଁ, ତା ଦେହରେ ଖାଲି ଟିକେ ପାଣି ଦିଆହେଇଛି ଆଉ।
ପାଗ କରେ ସେ। ଆରେ ମୁଁ ପାରୁନାହିଁ ନୁହଁ, ମୁଁ ଜାଣି ଶୁଣି ଦାନା ଗୋଟେ। ମାଛ ଖାଆନ୍ତୁ। ଆରେ ଆମେ ତ ମାଛକୁ ଖାଇବା, ମାଛ ପୁଣି କିଛି ଖାଇବେ ନା ନାଇଁ?
ନା ନା, ତୁ ତାକୁ ଦେ, ହାପିକି ଦେ, ତୁ ପାରୁନୁ।
बेटा, तुमसे ना हो पाएगा।
ଇଏ ଦାନା କରୁ ସେ ଆଗ। ହାପି, ଦାନା ବିଷୟରେ ଆଉ ଟିକେ ଲୋକଙ୍କୁ କଣ କହ। ଏଇ ଯୋଉ ମାଛ ଦାନାଟା ପ୍ରସ୍ତୁତ କରୁଛ, ତମ ସିକ୍ରେଟ ମସଲା ଟିକେ କଣ କହୁନ। ମାଛ ପଡୁ ପଡୁ ପୁରା ପାଗଳ ହଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଇଟା ଆଉ ଟିକେ ବଡ ଅଛି ତାଠୁ। ଏ ମାଛଟା ତାଠୁ ବଡ ଅଛି, ମତେ ଲାଗୁଛି କିଲେ 1100 ଖଣ୍ଡେ ହବ। ପେଟ ହେଇଚା କାଟିବେ। ଇଏ ତିନିଟା ଗୁଳା ଅଲରେଡି ଆମର ଖାଇ ଦେଇଛି। ମୁଁ ଆକୁ ଟିକେ ଖେଳଉଥିଲି।
ଏଇଛା ପେଟ କଟା ହେଇ ସେ ଖାଦ୍ୟ କଢା ହବ, ସେଇ ପୁଣି ପଡିବ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଡରିଗଲେ ଆଉ, ତୁ ଯୋଉ ଧରିଦେଲୁ ତାଙ୍କୁ। ଆଉ ଦେ, ପକେଇ ଦେ ଟିକେ, ଯାହା ପାପ କଲୁ ଟିକେ ପୁଣ୍ୟ କରିଦେ ମାଛ ଦାନା ଦେଇକି।
ଆମେ ଆକ୍ଚୁଆଲି ମାଛକୁ ଖାଇବୁ ନାହିଁ, ସେ ମାଛ ଛଡା ହେଇଗଲା।
ଆଁ?
ହଁ, ଛଡା, ତା ପେଟରେ ମେସିନ ପଇଛି, ଛଡା ହେଇଛି। ସେ ଇଲିଶି ମାଛକୁ ଖୋଜିବ ସିଏ। ଏଇଟା ମାଛ ନାଁ କୁହନ୍ତୁ। ଏ କାଇଁ ଆସୁନାହାନ୍ତି, କାଇଁ ପକେଇବୁ, ବେକାର ପାଣି ଖରାପ ହବ।
ସେ ଖାଇବେ, ଖାଇବେ। ଅଳ୍ପ ପକେଇଦେ ନହେଲେ। ବେଶୀ ଥାଉ।
ନାଇଁ, ସେଠି ତ ଆଉ ନାଇଁ। ଆଚ୍ଛା, ଆମେ ମାଛକୁ ସବୁ ଖାଇବାକୁ ଦିଆହେଲା। ଆମେ ମାଛକୁ ନେଲୁ, ଆମେ ଖାଇବା, ମାଛକୁ ଖାଇବାକୁ ଦିଆହେଲା। ଆସନ୍ତୁ ଦେଖିବା, ମାଛ ନାଁ କଣ ଜଲ୍ଦି କୁହନ୍ତୁ, ଚାଲ।
ହିରେ ଭାଇ।
ଦେଖନ୍ତୁ, ଏଇଟା ବଦମାସିଆ ଅଛି, ଏଇଗୁଟା ହିଁ ଦାନା ଅଧିକା ଖାଇଥିଲା।
ପୁରେଇ ପାରିବୁ ଟି? ଧରିକି ହଠାତ୍ ପୁରା। ହଁ, ଚାଲିଛି।
ତନ୍ଦୁରୀ ଫିସ୍, ଫିସ୍ ତନ୍ଦୁରୀ। ଯୋଉଟା ସିକ୍ରେଟ ମସଲା ପଡୁଛି, ସେଇଟା ବିସ୍କୁଟ ଦେଖା, ଆମ ହାତ ତିଆରି ସିକ୍ରେଟ ମସଲା।
ଏଟା ତୋର ହାତ ତିଆରି?
ହଁ।
ତୁ ଆମ ଘରେ ଆସିକି ତୋର କୁଆଡେ ହାତ ତିଆରି ଆସିଲା?
ଏ ଚିକେନ ମସଲା।
ଆମ ଘରେ ଆସିକି ତୋର ହାତ ତିଆରି
ଏଇଟା ମୁଁ ଘରୁ ନେଇକି ଆଇଥିଲି।
ଓହୋ।
झूठ बोलो, बार बार झूठ बोलो।
ବଢିଆ ବାସ ହଉଛି। ଦେଖନ୍ତୁ, କୋଉ ଭଳିଆ ସିକ୍ରେଟ ମସଲା ବନା ହେଇଛି।
ମସଲାଟା ପୁରା ଟେମ୍ପଟିଂ ଲାଗୁଛି ଫେଲୁ, ଟେଷ୍ଟ ବାସ୍ନା ମାନେ ଫଟେଇଲାଣି।
ଏସବୁ ସିକ୍ରେଟ ମସଲାର କମାଲ। ଆପଣମାନେ ବି କରିପାରିବେ। ଯଦି ଆମ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଭାଗ ମାପ ଆପଣଙ୍କୁ ବତେଇଦେବୁ। ତା ସହିତ ଆମେ ଯେଉଁ ସିକ୍ରେଟ ମସଲାଟା ବନେଇଛୁ, ସେଇଟା ବି ଆପଣଙ୍କ ପାର୍ସଲରେ ପଠେଇଦେବୁ। ହସୁଛୁ, କଥାଟା ଖରାପ ଲାଗୁଛି? ଠିକ। ଶଳା ମସ୍ତ ହବ। ମୁଁ ଭାବୁଛି ଏଇଟା ଜିନିଷ ହେଲା, ଏଇ ଖତରନାକ ହବ। ଯିଏ କରୁଛୁ କରୁ।
କଣ ହେଲା?
ମୁଁ କହିଲି ମାଛ ସବୁ ଶୁଣ, ତମ ଜାତି ଭାଇ ତୁ ଦିଟା ମର୍ଡର ହେଇଯାଇଛନ୍ତି।
ଅର୍ଡର ହେଇକି ପୁରା ବଢିଆ କରି ଥୁଆ ହେଇଛନ୍ତି। ଏଇଠି ଆମର ପୋଖରୀ, ପୋଖରୀରୁ ସାଙ୍ଗେ ସାଙ୍ଗେ ଧରା ହେଲା। ସାଙ୍ଗେ ସାଙ୍ଗେ କେତେବେଳୁ ଧରା ହେଲାଣି। ଏଇଠି ଖିଆ ହବ କରା ହେଇକି ଆଜି। ଆଉ ଏଠି ଲାଇଟ୍ ଟା ଆମର ଥାଏ, ଲାଇଟ୍ ବଢିଆ ଜଳେ। କିନ୍ତୁ ଆଜି ଲାଇଟ୍ ଟା ନାହିଁ।
ମାଛଟା ଯଦି ମାନେ ମାଛ ଭାଜିଲା ପରେ ନରମ ହେଇଯିବ, କାଳେ ମଝିଟା ଦବେଇ ଦବ।
ଆଁ?
ଆଉ କିଛି ହବ।
ଇଏ ଆମର ପୁରା ଗୋଟେ ଦେଶୀ ତନ୍ଦୁରୀ ଚାଲିଛି, ଫେଲୁ ବାବୁ ଆମର କରୁଛନ୍ତି ନା।
ହଁ।
ଦେଶୀ ତନ୍ଦୁରୀ ଭାଟି ଆଉ।
ହେଲା, ଆଉ କିଛି ହବନି, ବୁଝିପାରିଲୁ?
ହଁ।
Local made.
Local made tandoori ready Felu ବାବୁଙ୍କର।
ଏଠି ଗୋଟେ ଥୁଆ ହବ, ଏଠି ଗୋଟେ ଥୁଆ ହବ।
ଫେଲୁ ବାବୁ ଆଁ?
ହବନି?
ହଁ।
ହଉ, ଆଚ୍ଛା, ଲକଡ଼ି କେ ଲକଡ଼ି ପକା, ଏକାଥରେ ପକେଇବୁ ନା।
ତନ୍ଦୁରୀ ଭାଟି ପୁରା ଜୋରଦାର ଆମର ରେଡି ଚାଲିଛି ଆଉ।
ଥାଉ ଥାଉ ଥାଉ।
ଫେଲୁ, ଜଳିବ ତ ଇଏ?
ତଳେ ମୋଟାଟା ଉପରେ ରହେ ହୁଣ୍ଡା। ହୁଁ, ଜଳିବ ମାନେ ପକା ଦିଆସିଲେ ମାଚିସ୍ କାଇଁ? ହଁ, ପକା ପକା, ଟିକେ ଟିକେ ପକା ପକା, ଟିକେ ଟିକେ। ହଁ, ଅଛି, ଠିକ ଅଛି, ଠିକ ଅଛି, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ପକା।
ଅଳ୍ପ ପକା, ସ୍ମେଲ ହବ।
ଦରକାର ହେଲେ ପଛରେ ନାହିଁ, ଦରକାର ହେଲେ ପଛରେ ଦିଆହବ। ସେ ଜଳୁ ଲାଇଟ୍। ହୁଁ। ଏ ପତ୍ରରେ ପକା। ଇଏ ଦିଆସିଲି ବତୁ ବି ଯିଏ ନେଇକି ଆଇଛି। ଭାବୁଛି ଗୋଟେ ଗୋଟେ ବି ପଳଉଛି। ସେ ଜଳୁ, ବ୍ୟସ୍ତ ହେଲା।
କଦଳୀ ପତ୍ର ସସ୍ ଟିକେ ଲାଗିଛି, ବୁଝିପାରିଲୁ? ୱାନ୍ସ ଟିକେ ଲାଗିଗଲେ। ଟିକେ ଜଳିଲେ ନିଆଁଟା ସ୍ପ୍ରେଡ୍ କରାହବ କିରୋସିନ ପକାଇକି, ଆଉ ଥୁଆ ହବ।
କଣ ଫେଲୁ, କେତେ ବାଟ ଗଲା?
ଏଇସା ଆମର ଭାଟି ପ୍ରସ୍ତୁତ ଚାଲିଛି। ଆପଣ ଦେଖିପାରୁଥିବେ, ଭାଟି ଆମର ଚାଲିଛି।
ଭାଟି ତ ଜଳି ସାରିଲାଣି, ଆଉ ପୁଣି କଣ ପ୍ରସ୍ତୁତ?
ତାପରେ ଆମର ମାଛଟା ଥୁଆ ହେଇଛି, ଇଲିଶି ମାଛ। ବାସ୍, ଜଳୁ। ରେଡି, ବୁଝିଲ?
ଆଉ ମାଛଟା ପକା ତା ଦେହରେ।
ମାଛ ଥୁଆ ହେଲେ ରହିଲା, ଆଉ କଣ ହବ? ରହିବ, କିଛି ହବନି।
ଦେଶୀ ତନ୍ଦୁରୀ ଭାଟି ଆଉ ଫେଲୁ ଦ୍ଵାରା ପ୍ରସ୍ତୁତ ଆଉ।
ଏଇ ନିଆଁଟା ଟିକେ ଜଳିକି କମିଲେ ଧୂଆଁ କମିଯିବ, ଆମେ ପକେଇବା। ଆଉ କିରୋସିନ କାହିଁ ଦବା? ଏ ତ ମନକୁ ଜଳିବ। ମଝିରେ ଟିକେ ଦେଇଦବା କି? ମଝିକି ପଳେଇ ଆସିବ ନିଆଁ। ଆସିବ, ହବ, ମନକୁ ହବ, କାହିଁ ବେକାର। ଦେଖିପାରୁଛୁ, ସେ ଜଳିଲେ ସିନା ରଡଟା ସେମିତି ରହିବ, ଆଉ ଖେଳେଇଲେ ନିଆଁ ପଳେଇବ। ହଁ, ତ ଥଣ୍ଡା ଲାଗୁଛି, ଶୁଖି ହେଇଯା ଟିକେ। ଶୀତ ଦିନେ କରିବ ମସ୍ତ ହବ ସାଙ୍ଗ। କୁହୁଡ଼ି କୁହୁଡ଼ି ହେଇଥିବ, ଆମେ ଏମିତି ଭାଟି କରିକି ଆମେ ଗୋଟା କୁକୁଡ଼ା ଆଣି ପୋଡ଼ିକି କରିବା।
कौन है ये लोग? कहां से आते हैं ये?
କଞ୍ଚା ଲଙ୍କା, ରସୁଣ ଫସୁଣ ସବୁ ପଇଛି, ସିକ୍ରେଟ ମସଲା ବି ପଇଛି। ଏମିତି ମସଲା ପଇଛି, ଆଖି ଆଖି ଖେଳିଲେ ଅନେଇଲେ ଆପଣ ମସଲା ବି ଶିଖିଯିବେ। ନିଆଁ କେମିତି ଧୂଆଁ କମିଲା ଦେଖିଲ ଅଭି? ଏଇ ଖାଲି ଜାଲିଟା ପ୍ରୋବ୍ଲେମ ଯାହା କରିବ, ନହେଲେ ଆଉ କିଛି ଅସୁବିଧା ନାହିଁ।
କଣ ଫେଲୁ ବାବୁ, ପୁରା ପ୍ରସ୍ତୁତ ହେଇଗଲା?
ହଁ।
ଆଁ?
ଏଇଟା ମାଛଟା ଏଇଠି ଥୁଆ ହବ।
ପୁରା ହିଟ୍ ଟା ହେଇଗଲା ଆଉ ନା?
ହଉଲେ।
ମାଛଟା ତ ପୁରା ମାଛଟା ତ ପୁରା କଣ ଅଲଗା ପ୍ରକାର ଆଉ ୱାଓ।
ମ୍ୟାରିନେଟ ମାଛଟା। ଆଚ୍ଛା, ହଉ। ସେ ନିଆଁଟା ହିଁ ବନ୍ଦ ହବା ଦରକାର।
ମସଲା ସବୁ ପୋଛିକି ଦେଇଦିଅ।
ମସଲାଟା ଉପରେ ଦବା, ସେପଟଟା ଲେଟ୍ ଓଲଟା ହବ। ର ର ର, ତାତି ଥିବ। ହେ, ଲାଗି ଯାଇଛି କି? କଣ ତାରଟା ତାର ଲାଗି ଯାଇଛି। ର ର ର।
ତାରଟା ତଳ ଆଡୁ ରଖିଥାନ୍ତା ନା ଆଉ।
ଟିକେ ର।
ହାତ କଣ ହେଇଯିବ।
ର। ଧୂଆଁଟା ଅଛି, ହଁ। ଥାଳି ଆଣିଛୁ?
ମସଲାଟା ଗୋଳେଇ ଦବ କରିବ।
ହୁଁ, ଦବା। ସେ ମସଲା କଣ ସାଙ୍ଗେ ସାଙ୍ଗେ ହବ, ଟିକେ ଆଗ ପକୁ।
କେମିତି ହେଇଛି?
ଯୁଗାଡ଼ ଗୋଟେ କରିଛ ଆଉ।
ଅଲଗା ପ୍ରକାର ହେଇଛି ଆଉ।
ତା ଭିତରେ ଜାଳି ତମେ ତନ୍ଦୁରୀ ବେଶ ଗୋଟେ ବନେଇଛ ଆଉ। ତମକୁ ଆୱାର୍ଡ ଦିଆହବ। ଆୱାର୍ଡ ସବୁ ଦିଆହବ ତମମାନଙ୍କୁ।
ओह यार, यार ये कितनी औसम है यार।
ମାଡୁଆ ଆୱାର୍ଡ ସବୁ। ଏଇ ଥଣ୍ଡା ଦିନରେ ବସିକି ପୋଖରୀ କୂଳରେ ପୋଖରୀ ପାଖୁଛି କଣ ଏଇଟା ପାହାଚଟା ବୋଧେ ଏଇଥିପାଇଁ ହେଇଥିଲା। ଆଜି ଶୁଭାରମ୍ଭ ହେଲା।
ହଉଛି ହଉଛି।
ହଁ, ହେଇଛି ତମର। ଆଉ ଏଇଟା କେମିତି ହେଇନି?
ଏଇଟା ଏବେ ଲେଟ୍ ପଇଲା, ଉଲ୍ଟେଇବା ଆଉ ଟିକେ। ଏଇଟା ଉଲ୍ଟା ହେଇଗଲା ଥରେ।
ତାକୁ କଣ ଘୋଡେଇ ଦଉଛ କି ନା କଣ?
ନା, କାଇଁ ଉଲ୍ଟେଇବା? ଏଇଟା ଉଲ୍ଟା ହେଇଛି ତଳ ପଟ।
ହୁଁ, ଭଲ ଭଲ।
ହଉନି ଏମିତି?
ପରଫେକ୍ଟ ପରଫେକ୍ଟ।
କେତେ ଜଳ ହଉଛି ଏଠି ହାତ।
ତମେ ମୁଣ୍ଡରେ କଣ ପାଇଁ ଟାକର ପଡୁଛି, ଟିକେ ପକେଇ ଦିଅ କଣ।
ନା କଣ ବା?
ୱେଷ୍ଟଇଣ୍ଡିଜ ଟା ସାଙ୍ଗରେ ହାରି ଯାଉଛନ୍ତି।
ଆଉ କଣ?
ଏ ପାଣିଟା ବି ତମେ ମାନେ ତା ଉପରେ କ୍ରସ୍ କରିକି ରଖେଇଛ?
ହଁ, ତ ହାତ ଜାଲି ଗୋଟା ମନେ କରି ତୁ କାଲି କିଣିବୁ। ବୁଝିଲୁ ସାଙ୍ଗ? ଜାଲି ଗୋଟା ମନେ କରି କିଣିବୁ। ଆମେ ଶୁଣୁ ହାପି, ଥରେ ହେଲା ଜାଲି ଗୋଟେ କିଣା ହବ, ଆଉ ଟିକେ ଜାଳ ଅଧିକା କି ଜଳା ହବ, ବୁଝିପାରିଲୁ? ଜାଣିନ କଣ?
ଫାଇନାଲି ଆମର ହେଇଗଲା ନା ଫେଲୁ ବାବୁ?
ଫିସ୍ ତନ୍ଦୁର।
ଫିସ୍ ତନ୍ଦୁରୀ ହେଇଗଲା ପୁରା। ଚାଲୁ, ଆମେ ଘରେ ଯିବୁ, ଖାଇବୁ ଆଉ ନା।
ଆଜ୍ଞା, ଚାଲନ୍ତୁ ଯିବା ଘରେ ଟେଷ୍ଟ କରିବା।
କ'ଣ ଫେଲୁ, ଟେଷ୍ଟ କେମିତି?
ଟେଷ୍ଟ।
ପାଣି ଟିକେ ଆଣୁନ। ହଁ।
ପୁରା ଜବରଦସ୍ତ।
ପୁରା ଯେମିତି ଦୋକାନରେ ହେଲା ଭଳିଆ ଲାଗୁଛି ନା?
ବଢ଼ିଆ ସେଣ୍ଟ। ମୁଁ ଜାଣୁଥିଲି ଏତେ ଟେଷ୍ଟ ହବ।
ମସଲା ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, କ'ଣ କ'ଣ ପକେଇଲେ ଆଜି ନା?
ସିକ୍ରେଟ ମସଲାଟା ମେନ୍।